ସିଡିପିଓଙ୍କ ମନମୁଖୀ କାର୍ଯ୍ୟ ଓ ଦୁର୍ବ୍ୟବହାରର ପ୍ରତିବାଦ କରି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ବ୍ଲକ ଆଗରେ ଧାରଣା ଦେଇଛନ୍ତି ଏବଂ ବିଡିଓ ଅନନ୍ତ ହାଁସଦାଙ୍କଠାରେ ଦାବିପତ୍ର ପ୍ରଦାନ କରି ଏହି ଘଟଣାର ସଠିକ୍ ତଦନ୍ତ କରିବାକୁ ଦାବି କରିଛନ୍ତି।
କ'ଣ ଅସୁବିଧା?
ସିଡିପିଓର ମନମୁଖୀ ଶାସନ ଚାଲିଛି। ସିଏ କୌଣସି କଥାର ତାଙ୍କର ରେସପେକ୍ଟ ବି ସ୍ତ୍ରୀ ଲୋକମାନଙ୍କୁ ଠିକ୍ ଦିଅନ୍ତିନି। ବହୁତ ବିହେଭ୍ ତାଙ୍କର ଖରାପ। ଏତେ ବିହେଭ୍ ଖରାପ ଯେ ଆଜି ଆମେ ଅସନ୍ତୁଷ୍ଟ ହେଇଗଲେ। ମାନେ କହିବେ ଆମ ଇଚ୍ଛାରେ ଆମେ ଚାଲିବା। ତାଙ୍କ ଇଚ୍ଛାରେ ଆମେ ବ୍ଲକକୁ ଆସୁଛୁ, ଆମକୁ ବ୍ଲକରୁ ବାହାର ବି କରିଦେଲେ। କହିଲେ ବ୍ଲକରୁ ବାହାରି ଯାଅ, ମୋ ଇଚ୍ଛା ଯାହା ମୁଁ ସେୟା କରିବି। ଆଉ ଆମେ ଡ୍ରେସ୍ ଗାଇଡ଼ଲାଇନ୍ ଅନୁସାରେ ସେ ଦେଖୁଛନ୍ତି। ଗାଇଡ଼ଲାଇନ୍ ଅନୁସାରେ କିଛି ତ ସେମିତି ଆମର ଖରାପ କରିନେ, ସବୁ ଠିକ୍ଠାକ୍ ଥିଲା। ତାପରେ ବି ଇଏ ତାଙ୍କ ଇଚ୍ଛାରେ ସେ ଦେଇଦେଲେ ଅନ୍ୟ ଜଣକୁ। ଯଦି ଆମେ 16ଟା ଜିପିର ଗ୍ରୁପ୍, ତେଣୁକରି ଗୋଟେ ଗ୍ରୁପ୍ ପାଇଲା, 16ଟା ଜିପିର ଗ୍ରୁପ୍ ମାନେ କେହି ପାଇଲେନି, ସମସ୍ତେ ଖରାପ। କେବଳ ଯାହା ସେଇ ଗୋଟେ ଗ୍ରୁପ୍ ଯାହା ଠିକ୍ ଅଛି, ଆଉ ସବୁ ଗ୍ରୁପ୍ ଖରାପ। ଆଉ ଯେତିକି ଡ୍ରେସ୍ ତାଙ୍କର 3ଟା ଜିପି ଦେଲେ, ଯଦି ଆହୁରି 12ଟା ଜିପି ଯୋଉ ଗଲା କିଆଡ଼େ, ଆମେ ସେଇଟା ଜାଣିବା ପାଇଁ ଚାହୁଁଛେ। ଆହୁରି 12ଟା ଜିପି, ଯଦି ଗୋଟେ ଗ୍ରୁପ୍ ପାଇଛି 3ଟା, ଆହୁରି 12ଟା ଇଏ ଜିପି ଗଲା କିଆଡ଼େ, କାହାକୁ ଦେଲେ? ପଇସା ନେଇକି ଦେଇଛନ୍ତି ନା ଖାଲିର ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି, ଆମେ ସେଇଟା ଜାଣିବା ପାଇଁ ଚାହୁଁଛେ। ଯଦି ଆମେ ସିଲେଇ କରିକି ମ୍ୟାଡ଼ାମକୁ ଦେଖେଇ ପାରିଲେ, ଯାହାକୁ ଦେଇଛନ୍ତି ସିଏ ବେଶୀ ସିଲେଇ କରିକି ଦେଖାନ୍ତୁ, ଆମେ ବି ଜାଣିବା ଯେ ସିଏ ବି ହେଉଛି ସିଲେଇ ଶିଖିଛନ୍ତି ବୋଲି। ଆମେ କେବେ ଜାଣିବା ସିଏ ସିଲେଇ ଶିଖିଛନ୍ତି ବୋଲି? ଆଉ ଯଦି ଗାଇଡ଼ଲାଇନ୍ ଅନୁସାରେ ଥିଲା 7ଟା ମେସିନ୍ ହେଲେ ସେ ଗ୍ରୁପ୍ ପାଇବ, ତେଣୁକରି ସେ ଆପ୍ଲିକେସନ୍ ଯେତେବେଳେ ଫର୍ମ ଦେଲେ ଆମକୁ କହିଦେଲେନି ଯେ ହେଉଛି 7ଟା ମେସିନ୍ ନହେଲେ ମୁଁ ତୁମମାନଙ୍କୁ ଦେବିନି। ଏଇଟା ଆମକୁ ଜଣେଇବାର ଦରକାର ଥିଲା। କ'ଣ ପାଇଁ ଆମକୁ ଚାରିଥର ହେଉଛି ବ୍ଲକକୁ ଡାକିଲେ? ଖାତାପତ୍ର ଦେଖିଲେ, ସବୁ ଦେଖି ସାରିଲା ପରେ ତାପରେ କ'ଣ ନା ସବୁ ଗୁଡ଼ାକ ନ କରିଦେଲେ, କ'ଣ ପାଇଁ?
ତେବେ ରାସଗୋବିନ୍ଦପୁର ବ୍ଲକର ସିଡିପିଓ ଶ୍ରୀମତୀ ମାଳତୀ ମୁର୍ମୁ ପୂର୍ବରୁ ଅଙ୍ଗନବାଡ଼ି କେନ୍ଦ୍ରର ଛୋଟ ପିଲାଙ୍କ ପାଇଁ ପୋଷାକ ଯୋଗାଉଥିବା ସ୍ୱୟଂ ସହାୟିକା ମାମାନଙ୍କୁ ମନ ଇଚ୍ଛା ବାତିଲ କରିଦେଇଛନ୍ତି। ଆଉ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ ଦାୟିତ୍ୱ ପ୍ରଦାନ କରିଥିବା ବେଳେ ଏନେଇ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ସିଡିପିଓ ମ୍ୟାଡାମଙ୍କୁ ପଚାରିବାରୁ ତାଙ୍କୁ ଗାଳିଗୁଲଜ କରିବା ସହିତ ଦୁର୍ବ୍ୟବହାର କରିଛନ୍ତି। ଦୀର୍ଘ ଦିନରୁ ସ୍ୱୟଂ ସହାୟିକା ମାମାନେ ସୁଚାରୁ ରୂପେ ପୋଷାକ ଯୋଗାଇ ଏଥିରୁ କିଛି ରୋଜଗାର କରୁଥିଲେ। ହେଲେ ସେମାନଙ୍କୁ କୌଣସି ସୂଚନା ନ ଦେଇ କାର୍ଯ୍ୟ ତାଲିକାରୁ ବାଦ୍ କରିଦେବାରୁ ମହିଳାମାନେ ଏବେ ବେରୋଜଗାର ହୋଇଯାଇଛନ୍ତି। ଯାହାର ପ୍ରତିବାଦ କରି ରାସଗୋବିନ୍ଦପୁର, ଖୁଣ୍ଟାପାଳ, ତୋଟାପଡ଼ା ଓ ନଳଗଜା ପଞ୍ଚାୟତର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ବ୍ଲକ ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି। ଆଉ ସେମାନଙ୍କୁ ନ୍ୟାୟ ମିଳିବା ସହ ପୂର୍ବବତ୍ ପୋଷାକ ତିଆରି ପାଇଁ କାର୍ଯ୍ୟାଦେଶ ନ ଦେବା ପର୍ଯ୍ୟନ୍ତ ସେମାନେ ଧାରଣାରେ ବସି ରହିବେ ବୋଲି କହିଛନ୍ତି।
ଆମର ଅଭିଯୋଗ ଯେ ଆମେ ସିଲେଇ ଜାଣିବା ସତ୍ତ୍ୱେ, ଜାଣିଛି, ସିଲେଇ କରିକି ଦେଉଥିବାରୁ କ'ଣ ପାଇଁ ଆମକୁ କଟା ହେଲା? ସରକାର ତ ଆମ ପାଇଁ ସେ ଯୋଜନା ବାହାର କରିଛନ୍ତି, ସେଠି ଭେଣ୍ଡର କ'ଣ ପାଇଁ ପଶିବ?
ନାଇଁ, ଆପଣ ଲେଖିଛନ୍ତି ଏଠି ଯେ ଏକତରଫା ନିଷ୍ପତ୍ତି ଆଉ
ଏକତରଫା ଆମକୁ ଜଣେଇଲେନି, ଆମେ ଆସି
ଦୁର୍ବ୍ୟବହାର କଲେ। କିଏ ଆପଣଙ୍କୁ ଦୁର୍ବ୍ୟବହାର କଲେ?
CDPO madam.
CDPO madam ଆପଣଙ୍କୁ କ'ଣ ଦୁର୍ବ୍ୟବହାର କଲେ?
CDPO ମ୍ୟାଡ଼ାମକୁ ପଚାରିଲେ, ମ୍ୟାଡ଼ାମ ଆପଣ କ'ଣ ପାଇଁ ଆମକୁ କାଟିଦେଲେ? ନା, ମୁଁ ମୋ ଇଚ୍ଛାର ଦେଇଛି, ମୋର ଯାହା ଇଚ୍ଛା ହେଇଛି ମୁଁ ଦେଇଛି, ଯଦି ଯାହା କରିବାର ଅଛି ତୁମେ କରାଯାଅ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।